ମା, ବାପା, ବହୁତ ହୋଇଗଲା। ସମସ୍ତେ ବହୁତ ଚିନ୍ତାରେ ଅଛ। ତୁମେମାନେ ମଧ୍ୟ ମୋ ପାଇଁ ଅନେକ ଚିନ୍ତାରେ। ମୁଁ ଜାଣିଛି ଯେ ଗତ 2 ବର୍ଷ ଧରି ମୁଁ ଯେଉଁ ଯୁଦ୍ଧ ଲଢ଼ୁଛି, ରାହୁଲ ନବାଲିନ ମୋ ସହ ବହୁତ ଖରାପ କାମ କରିଛି। ମୁଁ ତାହା କାହା ଆଗରେ ବି କହିପାରିବି ନାହିଁ। କେଉଁଭଳି ଭାବେ ମୋତେ ଶୋଷଣ କରାଯାଇଥିଲା, ମୋତେ ମାନସିକ ଆଉ ଶାରୀରିକ ଭାବେ ଶୋଷଣ କରାଯାଇଥିଲା। ସେ ଶେଷରେ କହିଥିଲା ମୋ ବିବାହ କରାଇଦେବ ନାହିଁ। ଶେଷରେ ସେ କରି ଦେଖାଇଦେଲା। ମୁଁ ଗୋଟିଏ ଭଲ ଝିଅ ହୋଇପାରିଲି ନାହିଁ। I am sorry. ଇଏ ଥିଲା ଟିଭି ଆକ୍ଟ୍ରେସ୍ ବୈଶାଳୀ ଠକ୍କରଙ୍କ ସୁଇସାଇଡ୍ ନୋଟ୍। ଅଭିନେତ୍ରୀ ବୈଶାଳୀ ଠକ୍କରଙ୍କ ଆତ୍ମହତ୍ୟା ପରେ ଅନେକ କଥା ସାମ୍ନାକୁ ଆସିଛି। ତାଙ୍କ ମୃତ୍ୟୁ ପରେ ଟିଭି ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି ହୋଇଛି। ସମସ୍ତେ ଚିନ୍ତାରେ ଅଛନ୍ତି ଯେ ସବୁବେଳେ ହସ ଖୁସିରେ ଥିବା ଅଭିନେତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ। ବୈଶାଳୀଙ୍କ ଆତ୍ମହତ୍ୟାର କାରଣ ତାଙ୍କ ସୁଇସାଇଡ୍ ନୋଟ୍ରୁ ଖୁଲାସା ହେବାରେ ଲାଗିଛି। ତେବେ ଆଉ ମାତ୍ର 4 ଦିନ ପରେ, ଅର୍ଥାତ୍ ଅକ୍ଟୋବର 20ରେ ବୈଶାଳୀଙ୍କ ବିବାହ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ତେବେ ଏହା ପୂର୍ବରୁ ହିଁ ସେ ଆତ୍ମହତ୍ୟା କରିଦେଇଛନ୍ତି। ବୈଶାଳୀଙ୍କ ବିବାହ ମିତେଶଙ୍କ ସହ ହେବାକୁ ଯାଉଥିଲା। ସେ ଆମେରିକା କାଲିଫର୍ଣ୍ଣିଆରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଛନ୍ତି। ତେବେ ତାଙ୍କ ମନରେ ଭୟ ଥିଲା ଯେ ରାହୁଲ ଏହି ବିବାହ ଭାଙ୍ଗି ନଦେଉ। ଗତବର୍ଷ ମଧ୍ୟ ରାହୁଲଙ୍କ କାରଣରୁ ବୈଶାଳୀଙ୍କ ନିର୍ବନ୍ଧ ଭାଙ୍ଗି ଯାଇଥିଲା। ତେବେ ବୈଶାଳୀ ଲେଖିଥିବା ଏହି ସୁଇସାଇଡ୍ ନୋଟ୍ ସାମ୍ନାକୁ ଆସିବା ପରେ ଏହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। Bureau report, Mahabharata live.